ପ୍ରିୟବ୍ରତ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ସମୟରେ ଆମେ ପଦ୍ମପୁରର କଥା କହୁଛୁ, ଆପଣଙ୍କର କନଫିଡେନ୍ସ କାଲିଠୁ ଦେଖାଯାଉଥିଲା, ଭିକ୍ଟ୍ରି ଆପଣ କାଲିଠୁ ଦେଖେଇ ଦେଇଥିଲେ। ଆଜି ବି କନକ ନ୍ୟୁଜରେ ଭିକ୍ଟ୍ରିରୁ ଆରମ୍ଭ କରିବେ ନା କିଛି ଗ୍ଲିଚ୍ ଅଛି?
ନାଇଁ, ଦେଖନ୍ତୁ ମାନସ, ଯେତେବେଳେ ପଦ୍ମପୁର ବାଇ ଇଲେକ୍ସନଟି ହେଇଥିଲା, ଗୋଟେ ବିଜୟ ରଞ୍ଜନ ସିଂ ବରିହା ଯେତେବେଳେ ତାଙ୍କ ଡେଥ୍ ହେଇଥିଲା, ତାପରେ ପଦ୍ମପୁର ବାଇ ଇଲେକ୍ସନଟା ଗୋଟେ ଏମିତି ସମୟରେ ହେଇଥିଲା ଯୋଉଥିରେ କି ଆପଣଙ୍କର ଗୋଟେ ଇସ୍ୟୁ ବେସ୍ଡ ରାଜନୀତିରୁ ସେଠି ଆରମ୍ଭ ହେଇକି ସେ ଲାଷ୍ଟରେ ଯାଇକି ପର୍ସନାଲ ଆଟାକ୍ ବର୍ଷା ସିଂ ବରିହାଙ୍କର ଏଗେନଷ୍ଟରେ ଯାଇକି ସେମାନେ ପହଞ୍ଚିଥିଲେ। ତ ଯେତେବେଳେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ପ୍ରଗତି ଉନ୍ନତି ପାଇଁ ଲାଗିଛନ୍ତି, ଲାଷ୍ଟ 22 ଇୟର୍ସ ହେଲା ସିଙ୍ଗଲ ମେଜରିଟିରେ ଏଠି ଆମେ ଆସୁଛେ। ତ ସେଇ ସମୟରେ ଯେତେବେଳେ ଆମେ ଇଲେକ୍ସନ ଗୋଟେ ପଜିଟିଭ ନାରେଟିଭରେ ଲଢିଥିଲୁ, ଭାରତୀୟ ଜନତା ପାର୍ଟି ଗୋଟେ ନେଗେଟିଭ ନାରେଟିଭ, ମିଛ କଥା କହି ସେମାନେ ଯାଇଥିଲେ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ପଦମପୁର ପହଞ୍ଚିଥିଲେ, ଆଉ ଯୋଉ ଲୋକ ଜନସମୁଦ୍ର ସେଠି ଦେଖିବାକୁ ମିଳିଥିଲା, ସେତେବେଳୁ ହିଁ ଆମେ ବହୁତ ପଜିଟିଭ ଅଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ଚାରିସ୍ମା, ତାଙ୍କର କଥାଙ୍କ ବିଶ୍ୱାସ ନେଇକି ପଦମପୁରବାସୀ ଡେଫିନେଟଲି ଆଶୀର୍ବାଦ ଦେବେ।
ଟିକେ ତ ଡର ଥିଲା?
ନାଇଁ, ବିଲକୁଲ।
ନାଇଁ, ପଦ୍ମପୁର ପାଇଁ ଟିକେ ଡର ଥିଲା, ଏଥିରେ କଣ ଆପଣ ନା ସିଧା କହିପାରିବେ?
ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଜନତା ହଉଛନ୍ତି ଜନାର୍ଦ୍ଦନ। ସେଥିପାଇଁ ଆମେ କେମିତି ଲୋକଙ୍କ ବିଶ୍ୱାସ ପାଇବା, ସେଠି ପାଞ୍ଚ ପାଞ୍ଚ ଥର ବିଜୟ ରଞ୍ଜନ ସିଂ ସେଠି ଜିତିକି ଆସିଛନ୍ତି। ସେ କନଷ୍ଟିଚୁଏନ୍ସି ବିଜୁ ଜନତା ଦଳ ଫାର୍ଷ୍ଟ ଟାଇମ ପାଇଁ ସେଠି ଜିତୁନି। ଯେତେବେଳେ ପାଞ୍ଚ ପାଞ୍ଚ ଥର ସେଠି ଲୋକ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆପଣଙ୍କର ଏକ୍ସପେକ୍ଟେସନ୍ସ ଲୋକଙ୍କର ବଢିବ ସେ ଜାଗାରେ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେତେବେଳକୁ ନେଇକି ଯୋଉ ଭଳିଆ ଚାଲିଲା, ଆରୋପ ପ୍ରତ୍ୟାରୋପ ଚାଲିଲା, ଯେତେବେଳେ ଗୋଟେ ସ୍କିମ୍ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାଁରୁ ଜାଣି ଯାଉଛନ୍ତି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସ୍କିମ୍। ଆପଣ ରେଲୱେ କଥା ଯେତେବେଳେ ଆପଣ ଆରମ୍ଭରୁ ଆଜି କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଥିଲେ ଷ୍ଟେସନଟା କୋଉଠି ହବ, କୋଉ ଦେଇକି ପଦମପୁରକୁ ଟ୍ରେନ ଲାଇନ ଆସିବ, ଗୋଟେ ଡିପିଆର ଯେତେବେଳେ ସେମାନେ ତିଆରି କରୁନାହାନ୍ତି।
ଆମେ ଗୋଟିଏ ଗୋଟିଏ ପ୍ରସଙ୍ଗରେ ତ ଆଲୋଚନା କରିବା। ମୋର ପ୍ରଶ୍ନ ଏଇଆ ରହିବ ଯେ ଧାମନଗର ପରେ ଆପଣ ପ୍ରସ୍ତୁତି ଆରମ୍ଭ କରିଦେଲେ କି, ଗୋଟିଏ ଭୁଲ ହେଇଗଲା ଆଉ ଭୁଲ ହବନି ବୋଲି ଚିନ୍ତା କଲେ?
ନାଇଁ, ଦେଖନ୍ତୁ, ଆମେ ଗୋଟେ ପଲିଟିକାଲ ପାର୍ଟି, ଆମେ ଗୋଟେ ପଲିଟିକାଲ ପାର୍ଟି ହିସାବରେ ଲାଷ୍ଟ 25 ଇୟର୍ସ ହେଲା ଆମେ କାମ କରୁଛେ। ସେଥିପାଇଁ ତ ଗୋଟେ ପଲିଟିକାଲ ପାର୍ଟି ଆମେ, ତ ସେଥିପାଇଁ ଆମେ ସବୁ ନିର୍ବାଚନ ପାଇଁ ସବୁବେଳେ ଆମେ ପ୍ରସ୍ତୁତ ହେଇକି ଥାଉ। ଆପଣ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଗଲା।
ନାଇଁ, ମୋ ପ୍ରଶ୍ନଟା ହଉଛି ପ୍ରିୟବ୍ରତ ବାବୁ, ଏକ୍ସଟ୍ରା ଏଫର୍ଟ ଲାଗିଲା କି?
ନାଇଁ, ପ୍ରଶ୍ନଟା
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନକୁ ସିରିୟସଲି ନିଏ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। କିନ୍ତୁ ଧାମନଗର ପରେ ଏ ସିରିୟସନେସଟା ଡବଲ ଟ୍ରିବଲ ହେଇଗଲା ବୋଲି ଆମେ କହିପାରିବା କି?
ମୁଁ ତ କାହିଁ ସେ ଭାବୁନି। ଆପଣ ଦେଖନ୍ତୁ, ଧାମନଗର ଗୋଟେ completely different set of elections ଥିଲା, ପଦମପୁର ଗୋଟେ completely different set of elections ଥିଲା। ତ ସେଥିପାଇଁ ଆପଣ ଯେମିତି ଜାଗାକୁ ନେଇକି ଯେମିତି ଆପଣ ପ୍ରସ୍ତୁତ ହେବା କଥା, କଣ୍ଟିନ୍ୟୁଅସଲି ଆପଣ ବାଇ ଇଲେକ୍ସନ ଦେଖିବେ, ସେ ତିର୍ତ୍ତୋଲ ହଉ, ବାଲେଶ୍ୱର ହଉ, ପିପିଲି ହଉ, ସବୁ ପାଟକୁରା ହଉ, ସବୁ ଜାଗାରେ ବିଜୁ ଜନତା ଦଳ କମ୍ପ୍ଲିଟଲି ଭଲ ଏଫର୍ଟ ଦେଇଛି। ଏଥିରେ ଧାମନଗରରେ କିଛି ଡିଫରେଣ୍ଟ ଥିଲା କି ପଦମପୁରରେ ସେମିତି କିଛି ଡିଫରେଣ୍ଟ ଥିଲା, ସେମିତି କିଛି ନାହିଁ। ଆପଣଙ୍କର Dhamnagar was different set of criteria ଥିଲା, ସେଠି ଆପଣ ଡିଫରେଣ୍ଟ ସିଚୁଏସନ, ସର୍କମଷ୍ଟାନ୍ସେସ୍ ଡିଫରେଣ୍ଟ ଥିଲା। ଆପଣଙ୍କ ପଦମପୁରରେ କମ୍ପ୍ଲିଟଲି ଡିଫରେଣ୍ଟ ଥିଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ସେତୁକୁ, ଆପଣ ପ୍ରଚାର ହେଇଥିଲା, ଯେମିତି ପ୍ରଚାର କରିବା କଥା ଯାଇଥିଲା। ଆମେ ଯୋଉ କଥା ଗୁଡା କହିକି ଆସିଥିଲୁ, ସେଇ କଥା ଗୁଡା ଯୋଉ ଭାରତୀୟ ଜନତା ପାର୍ଟି ଯୋଉ କଥା ସବୁ କଥା କହିକି ଆରମ୍ଭ କରିଥିଲା, ଆମେ ଯେତେବେଳକୁ ତାକୁ କାଉଣ୍ଟର କରିଥିଲୁ, ତାଙ୍କ ପାଖରେ କିଛି ଆନ୍ସର ନଥିଲା। ସେ ଆପଣଙ୍କର ସେ କେନ୍ଦୁପତ୍ର କଥା, ଜିଏସଟି କଥା, ଯୋଉ କଥା ଏବେ କହୁଥିଲେ ଆପଣ ଯେ ନା ନାଇଁ, 3% କାହିଁକି ଆପଣଙ୍କର ସୁନା ଉପରେ ଜିଏସଟି, ଆପଣଙ୍କର କେନ୍ଦୁପତ୍ରରେ ଯୋଉଠି ଗରିବ ଆଦିବାସୀ ମାନେ କମ୍ପ୍ଲିଟଲି ତାଙ୍କ ଲାଇଭଲିହୁଡ ଡିପେଣ୍ଡ କରୁଛନ୍ତି, ଆଜି 18% ଜିଏସଟି କଣ ପାଇଁ ଅଛି? ତ ସେଥିପାଇଁ ସବୁ ଆପଣଙ୍କ ଯେତିକି ପ୍ରଶ୍ନ ଆମେ ଉଠେଇଥିଲୁ, ସେ ପ୍ରଶ୍ନର କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଜବାବ ଦେବା ପାଇଁ ଫେଲ ମାରିଥିଲା। କାରଣ ସେଠି 2018ରେ ସେମାନେ କହିଲେ ଆମେ ଟ୍ରେନ୍ ଲାଇନ୍ ଡିକ୍ଲେୟାର କରିଛେ। ପୁଣି ସୁରେଶ ପୂଜାରୀ ଗୋଟେ ପ୍ରେସ କନଫରେନ୍ସ କରି କହିଲେ ନା 2021 କଥା କହିଲେ, ତାଙ୍କ କେନ୍ଦ୍ରମନ୍ତ୍ରୀ
ନା, ଲୋକଙ୍କୁ ବୁଝେଇବା ପାଇଁ କଷ୍ଟ ହେଲା ନା ଲୋକ ବୁଝିକିରି ଥିଲେ?
ନାଇଁ, ଲୋକ ଦେଖନ୍ତୁ, ଲୋକଙ୍କ ପାଖକୁ ସତ କଥାଟା କହିଲେ ସବୁବେଳେ ଲୋକ ବୁଝିବେ। ଆଉ ଲୋକଙ୍କୁ ସବୁବେଳେ ଆପଣ ଆଜିକା ଡେଟ୍ରେ ଆପଣ ଯେମିତି ଆପଣଙ୍କର ମାନେ ପବ୍ଲିକଲି ଷ୍ଟଣ୍ଟ କରାଯାଉଛି, ମିଛ କଥା କୁହାଯାଉଛି, ଲୋକ ଆଜିକା ଡେଟ୍ରେ ମିଡିଆ, ସୋସିଆଲ ମିଡିଆ ଏତେ ଆକ୍ଟିଭ ହେଲା ପରେ ଆପଣ ଭାବନ୍ତୁ, ଗାଁ ଗଣ୍ଡାରେ ସବୁ ଲୋକ ଦିନ ରାତି 24 ଘଣ୍ଟା ମୋବାଇଲ, ଟେଲିଭିଜନ ସବୁ ଜିନିଷ ସେମାନେ ଦେଖୁ, ଆକ୍ସେସ୍ ତାଙ୍କ ପାଖରେ ଅଛି, କିଏ ସତ କହୁଛି, କିଏ ମିଛ କହୁଛି। ଆଉ ପଦମପୁର ରେଜଲ୍ଟରୁ ଆପଣ ଆସିଲା ପରେ ସନ୍ଧ୍ୟା ସୁଦ୍ଧା ଜାଣିଯିବେ ଯେ କାହାର ନାରେଟିଭ ପଜିଟିଭ ଥିଲା, କାହାର ନେଗେଟିଭ ନାରେଟିଭ ଥିଲା। ଆମେ ସେଥିପାଇଁ ସବୁବେଳେ ଆପଣଙ୍କର ଯୋଉ ବି ବଡ ଇଲେକ୍ସନ ହଉ, ଛୋଟ ଇଲେକ୍ସନ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଠିକି ମେକ୍ ଇନ୍ ଓଡ଼ିଶା।
କନକ୍ଲେଭରେ ପାଖାପାଖି ମୋର ଦେନ୍ 10 ଲାଖ କ୍ରୋର ଇନଭେଷ୍ଟମେଣ୍ଟ।
ବାବୁ, ଏବେ ସଫଳତା ତ ଆପଣ ଅନେକ ଗୁଡ଼ିଏ ଗୁଣେଇବେ, ମାନେ ବୁଝେଇବେ। ସୁରଥ ବାବୁ ଆମ ସହିତ ଆଉ କିଛି ସମୟ ମଧ୍ୟରେ ଜଡ଼ିତ ହେଇଯିବେ, ତାଙ୍କୁ ମଧ୍ୟ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରିୟବ୍ରତ ବାବୁ, ମୁଁ ସଂକ୍ଷିପ୍ତରେ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ପୋଷ୍ଟାଲ ବ୍ୟାଲେଟର ସଂଖ୍ୟା ଆସିବ କିମ୍ବା ଗୋଟିଏ ପରେ ଗୋଟିଏ ସଂଖ୍ୟା ଆସିବ, ଆପଣ ଏବେଠାରୁ ଦେଇପାରିବେ କି ଆମେ ଏତିକି ଭୋଟରେ ଜିତିବୁ? କାରଣ ଆପଣମାନେ ସଂଖ୍ୟା ବହୁତ ଗଣନ୍ତି।
ନାଇଁ, ଡେଫିନେଟଲି ମୁଁ ତ କହିବି ଯେ ମାନେ ଜିନିଷ ହଉଛି we are very positive. ଆପଣ ମନୋରଞ୍ଜନ ବାବୁ ପଚାରିଲେ ଯେ କେତେ ପରସେଣ୍ଟ ଭୋଟ ରହିବ। ମନୋରଞ୍ଜନ ବାବୁ କହିଲେ ଲାଷ୍ଟ ଟାଇମ ସେମାନେ 32,000 ପାଇଥିଲେ, ଏଥର ସେମାନେ 10 ରୁ 12,000 ଏକ୍ସେପ୍ଟ ମାନେ ଆଣ୍ଟିସିପେଟ କରୁଛନ୍ତି। ତ ଆମେ ଆମ ଏକ୍ସରସାଇଜ ଯୋଉ 300 ପ୍ଲସ୍ ବୁଥ, 316ଟି ବୁଥ ପାଖାପାଖିରେ ଆମେ କାମ କରିଛେ। ତ ଆମର ଗ୍ରାସ ରୁଟ୍ କୁ ମାନେ ଡୋର ଟୁ ଡୋର ଯାଇକି ଆମେ ଯୋଉ ଭଳିଆ ଆଣ୍ଟିସିପେଟ କରୁଛୁ, ଆମେ ଗୋଟେ 15,000ରୁ 20,000 ଭୋଟରେ ଆମେ ଆଜି ଜିତିବୁ ବୋଲି ଆମର ଆଶା ଅଛି।
15ରୁ 20,000 ମୁଁ ଲେଖିକି ରଖୁଛି। ତାହେଲେ ଆମେ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ଯେତେବେଳେ ଆସିବ, 15,000 20,000 ଆପଣ କହିଲେଣି ଯେହେତୁ।
ମୁଁ କହିବା କଥା, ପାଖାପାଖି 82% ଭୋଟିଂ ହେଇଛି। ଆପଣଙ୍କର ସେଠି 82% ଭୋଟିଂ ହେଲେ ଆପଣଙ୍କର 14ଟା ରାଉଣ୍ଡ, 14ଟା ଟେବୁଲରେ ଗଣା ହଉଛି, 23ଟା ରାଉଣ୍ଡ ଗଣା ହବ। ତ ସେଥିପାଇଁ ଆପଣ କୋଉ ଯେମିତି ପ୍ରଦୀପ ବାବୁ କହୁଥିଲେ, ଲାଷ୍ଟରେ ଯାଇକି ସେ କହିଲେ ଯେ ନା, 11ଟି ପୋଲିଂ ଷ୍ଟେସନରେ ମ୍ୟାଚ୍ କରୁନି। ସେ ତ ଆଜି ନୂଆ ଇଲେକ୍ସନ ଲଢୁନାହାନ୍ତି, ସେଠି ଇଲେକ୍ସନ ଗଲା ଥର ବି ସେ MLA ଥିଲେ।
okay, ଠିକ ଅଛି। ପ୍ରିୟବ୍ରତ ବାବୁ, ଆପଣଙ୍କ ଉକ୍ତି ମୁଁ ରଖିଲି, କାଗଜରେ ଲେଖିଲି, 15,000ରୁ 20,000 ଆଗ ପଛ ଯଦି ହବ। ମନୋରଞ୍ଜନ ବାବୁଙ୍କ ପାଖକୁ ମୁଁ ଆସିବି। ପ୍ରିୟବ୍ରତ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ଜଷ୍ଟ ଖାଲି କମ୍ପ୍ଲିଟ କରିଦେଉଛି। ଯେତେବେଳେ ପ୍ରଦୀପ ବାବୁ ଗୋଟେ ତାଙ୍କର ଯାଇକି କନଫିଡେନ୍ସ ରହୁନି ଯେ ଚେଞ୍ଜ ହେଇଗଲା, ସେ ମ୍ୟାଚ୍ କରୁନି।
କଣ ପାଇଁ କନଫିଡେନ୍ସ ରହୁନି ବୋଲି ଆପଣ ଭାବୁଛନ୍ତି?
ଦେଖ, ଜିନିଷ ହେଲା କି ଯୋଉ ଭଳିଆ ସେ ନିଜକୁ ନିଜ ଗୋଟେ ତାଙ୍କର କୃଷକ ମୋର୍ଚ୍ଚାର ଏଣ୍ଟାୟାର ଷ୍ଟେଟର ଲିଡର ସେ ଭାବୁଛନ୍ତି, ଆଉ ଚାଷୀମାନଙ୍କୁ ଯେତେବେଳେ ତାଙ୍କର କଥା ନେଇକି କେନ୍ଦ୍ରରେ ପହଞ୍ଚେଇ ପାରୁନାହାନ୍ତି, ତାଙ୍କର ଏମଏସପି ଗୋଟେ ଲେଭେଲରେ ଆଜି ଦିଲ୍ଲୀ ସେ କହୁଛି ଗୋଟେ କଥା, ଏମଏସପି ବଢି ପାରୁନି, ଚାଷୀଙ୍କ ଇନକମ ଡବଲ କଥା କରେଇ ପାରୁନାହାନ୍ତି, ସେ କୋଉଠି ନା କୋଉଠି ସେ ନିଜେ
ଓକେ, ଠିକ ଅଛି। ତାହେଲେ ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଭୟଭୀତ ହେଇକି ଯାଇଥିଲେ। ଏହାର ଉତ୍ତର ତ ଭାରତୀୟ ଜନତା ପାର୍ଟିରୁ ଯିଏ ମୁଖପାତ୍ର ରହିବେ ସିଏ ଦେବେ। ମନୋରଞ୍ଜନ ବାବୁ, ହିମାଚଳରୁ ଆରମ୍ଭ କରିବା ନା ପଦ୍ମପୁରରୁ ଆରମ୍ଭ କରିବା?
ଆପଣ ଦେଖନ୍ତୁ।
ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପଦ୍ମପୁରରେ ପୁରୁଖା ନେତା ଥିଲେ ସତ୍ୟଭୂଷଣ ବାବୁ, କିଛି ତ ମ୍ୟାଜିକ କରିବେ, କଣ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଥିରେ ସେ ସେଠାରୁ ପଦ୍ମପୁରରେ ଆମର ଆଗରୁ ନିଜେ ସତ୍ୟଭୂଷଣ ସାହୁ ଦୁଇ ତିନି ଥର ନିର୍ବାଚିତ ହେଇଛନ୍ତି ଆଗରୁ ଏବଂ ପଦ୍ମପୁରର ଯେହେତୁ ଆଜି କୁହାହେଉଛି ଜିଲ୍ଲା ପାଇଁ ଘୋଷଣା ହେବ, ସେ ଅଞ୍ଚଳ ନିଶ୍ଚିତ ଭାବରେ ଶୁଖା ଥିଲା, ତାକୁ କିପରି ଜଳସେଚନ କରାଯିବ, ସ୍ୱାସ୍ଥ୍ୟ କଥା ହେବ, ତାକୁ ସେ ଠିକ ଭାବରେ ଦେଖୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରାର୍ଥୀ ହିସାବରେ ଏତେ ଥର ଜିତିଲା ପରେ ବି ତାଙ୍କ ସେ ବହୁତ ଅଭିଜ୍ଞ ଥିଲେ ଏବଂ ତାଙ୍କ ବିଷୟରେ କିଛି ନେଗେଟିଭିଟି ନଥିଲା। ସେ ତାକୁ ଚାହୁଁଥିଲେ ଯେ ହଠାତ୍ କିନା ବାଇ ଇଲେକ୍ସନ ହେବ, ପୁଣି ତାଙ୍କ ଉପରେ ଆଉ ଗୋଟେ ପ୍ରେସର ପଡ଼ିବ। ଭୋଟ ଥାଇ ମଧ୍ୟ, 32,000 ଭୋଟ ପାଇଲା ପରେ ମଧ୍ୟ ସେ ଚେଷ୍ଟା କରୁଥିଲେ ଯେ ତାକୁ ନେଇକି ଆମେ କେମିତି ଆଗକୁ ଯିବା। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର କେବଳ ବ୍ରଜରାଜନଗର, ତିର୍ତ୍ତୋଲରେ ଟିକେ ଅଧିକା ଥିଲା, ବ୍ରଜରାଜନଗରରେ କେବଳ କିଶୋର ପଟେଲ ବି ଜଣେ ଟାଣୁଆ ନେତା, ସେ ବି ସେଠି ରହି ଲଢ଼େଇଲା ବେଳେ ସେକେଣ୍ଡ ପୋଜିସନରେ ଥିଲେ। ସେଇ ଅନୁରୂପ ସିଚୁଏସନ ଆମେ ଆଶା କରୁଥିଲୁ ଏଠି ଯେତେବେଳେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ବି ହବ ଆମେ ଆଶା କରୁଥିଲୁ। କିନ୍ତୁ ଯେତେବେଳେ ଦେଖିଲୁ ଯେ ଦୁଇଟା ଏକ ଦଳ ଭିତରେ ଚାଲିଲାଣି ଜୋରରେ ଟକ୍କର, ତା ଭିତରେ କୌଣସି ନା କୌଣସି ଜାଗାରେ ଆମର ଫିଲିଙ୍ଗସ୍ ହେଲା, ନାଇଁ, ଫିଲିଙ୍ଗସ୍ ହେଲା ଯେ ଆମେ ଯେତେ ଏଫର୍ଟ ଦେଲା ପରେ ବି, ସମସ୍ତେ ଏକାଠି ଲଢି ବାକି ଆମର ଯାହା ସମ୍ବଳ ଥିଲା ଦେଲା ପରେ ବି
ହଜିଗଲେ। ଆଜ୍ଞା, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବି ଯେ ସତରେ କଣ ଆପଣ ବିଶ୍ୱାସ କରନ୍ତି କି ଯେ କଂଗ୍ରେସ ଭୋଟ ଯୁଆଡେ ଯାଇଥିବ ସେମାନେ ଜିତିବେ ବୋଲି? ଆପଣ କଂଗ୍ରେସ ହିସାବରେ ନ କହିପାରନ୍ତି, କିନ୍ତୁ ଯଦି ଆମେ ପଦ୍ମପୁରର କଥା କହିବା, ଏନାଲିସିସ୍ ଆମେ କରିପାରିବା କି?
ମାନସ, ଦେଖ, ଆମର ଯେତେବେଳେ ଆଗରୁ ଯୋଉ ବାଇ ଇଲେକ୍ସନ ମଧ୍ୟ ହେଇଛି, ଆମେ ଦେଖିଛେ ସେଠି କଂଗ୍ରେସ ଭୋଟ ମାନେ କଣ ହେଇଛି, କଂଗ୍ରେସ ତାର ଇଣ୍ଟାକ୍ଟ ଭୋଟ ଗୋଟେ ସମୟରେ ଚାଲିଥିଲା। ଏଠି ମଧ୍ୟ 32,000 ଯେତେବେଳେ ଭୋଟ ଥିଲା, ଆମେ କେବଳ ବ୍ରଜରାଜନଗରରେ ଯାହା ଭୋଟ ଥିଲା ତାକୁ ଇଣ୍ଟାକ୍ଟ ରଖିପାରିଥିଲୁ, ତିର୍ତ୍ତୋଲରେ କିଛି ପରିମାଣରେ ରଖିଥିଲୁ, ବାକି ଅନ୍ୟ ଜାଗାରେ ବାଲେଶ୍ୱର ହୁଅନ୍ତୁ, ପିପିଲି ହୁଅନ୍ତୁ, ଏସବୁ ଭୋଟ ତ ଡାଇଭର୍ଟ ହେଇଛି ନା, ସେ ବିଜେପି କି ଯାଇଛି, କାରଣ ସେ ପିପିଲି କ୍ୟାଣ୍ଡିଡେଟ୍ ବିଜେପିରେ ଥିଲେ, ସେ ବିଜେପି କି ଯାଇଛି ଏବଂ ବିଜେଡି ମଧ୍ୟ ଚେଷ୍ଟା କରୁଛି ସେ ଭୋଟକୁ କିଛି ପରିମାଣରେ ଡେଭଲପମେଣ୍ଟ କଥା କହିକି ହାତେଇବା ପାଇଁ, କଣ୍ଟେଷ୍ଟରେ ଜୟଲାଭ କରିବା ପାଇଁ ସେ ଭୋଟ ସିଫ୍ଟ ହେଇଛି। ଏଥିରେ ଦ୍ୱିମତ ହବାର କିଛି ନାହିଁ। ତେଣୁ ପଦ୍ମପୁରରେ ମଧ୍ୟ ଇକ୍ୱାଲ କଥା ହେଲା, ଯେତେବେଳେ ଟକ୍କର ଜୋର ହୁଏ, ଲୋକ ଦେଖନ୍ତି କାହାକୁ ହରାଇବାକୁ ପଡ଼ିବ। ଯୋଉ କଥା ଆପଣ କହୁଛନ୍ତି, ସେଠି ସଂଘର୍ଷ ଏତେ ଜୋର ହେଲା, ଜିତିବା ହାରିବା କଥା ପ୍ରିୟବ୍ରତ ବାବୁ କହିପାରନ୍ତି, କିନ୍ତୁ ପ୍ରଥମରେ ସେ ନିଶ୍ଚିତ ଭାବରେ ତାଙ୍କର ମନରେ ଗୋଟେ ଦକ୍ ଥିଲା ଯେ କୌଣସି ନା କୌଣସି ଜାଗାରେ ଏଠି ଟକ୍କର ଜୋର ହେଉଛି, ଆମର କିଛି କ୍ଷତି ହେଇପାରେ କି ଦାମନଗର ଭଳିଆ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଷ୍ଟ୍ରାଟେଜି ନେଇଛନ୍ତି, ତାଙ୍କର ସମସ୍ତେ ବସିକି ଯେଉଁ ନେଇଛନ୍ତି, ସେ ହିସାବରେ ଦେଖିଲା ବେଳକୁ ସେମାନେ ସେ ଭୋଟକୁ ହାତିବା ପାଇଁ ଆପଣ ମେଡିକାଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଇଥିବ ଯେ ମେଡିକାଲ କଥା, ଚାଷୀମାନଙ୍କ କଥା, ଏସବୁ ଜିନିଷ ବି ବାରମ୍ବାର।
ଆପଣଙ୍କ ହିସାବରେ କିଏ ଜିତୁଛି ପଦ୍ମପୁରରେ?
ଆମ ହିସାବରେ ମୁଁ ଜାଣିଛି କଡ଼ା ଟକ୍କର ହଉଛି। ଆଉ ଯୋଉଠି ହବ ମାର୍ଜିନ ଭୋଟରେ ଯିଏ ବି ହେଲେ ବି ଜୟଲାଭ କରିବେ ଏବଂ ଏଇଟା ହଉଛି ଫାଇନାଲ ଡିସିସନ ହବ।
ଓକେ।